ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ପୁଣି ଥରେ କପେ ଚା ଦୁଇପଦ କଥା ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ପ୍ରସଙ୍ଗ ହେଉଛି କ୍ଷୀରବାଲା ମଉସା। ଆପଣମାନେ ଜାଣିଥିବେ, ଓଡ଼ିଆ ଘରେ ଆମର କ୍ଷୀରର ପ୍ରଚଳନଟା ବହୁତ କମନ୍। ସମସ୍ତଙ୍କ ଘରେ କ୍ଷୀର, ଦହି, ଛେନା ଖାଇବାଟା ମାନେ ଗୋଟେ ନୀତିଦିନିଆ କାମ। ଆମେ ଖାଉ, ଛୋଟ ପିଲାମାନେ, ବୁଢ଼ା ବୁଢ଼ୀ ସମସ୍ତେ। କ୍ଷୀର ଗୋଟେ ମାନେ ଆମ ଦୈନନ୍ଦିନ ଜୀବନରେ ଗୋଟେ ପୁରା ଜଡ଼ିତ, ଯେମିତି ଚା ସହିତ ନ୍ୟୁଜ୍ ପେପର, ସେଇଭଳିଆ। ତ ଆଜି କ'ଣ ହୋଇଛି ନା, ଆମ ଘରେ କ୍ଷୀରବାଲା ମଉସା 11:30ରୁ 12ଟା ଭିତରେ ଆସନ୍ତି। ମୋ ଘରଟା ବାଲେଶ୍ୱରରେ। ତ ବାଲେଶ୍ୱରରେ ଆଜି ବହୁତ ବର୍ଷା, ମାନେ ବହୁତ ଜୋର ବର୍ଷା ହେଉଥାଏ। ତଥାପି ସେ 11:30ରୁ 12ଟା ଭିତରେ ଆସିଗଲେ, ଆମକୁ କ୍ଷୀର ଦେଲେ। ଆମ ଉପର ଘରେ ମହଲାରେ ବି ଜଣେ ଆଣ୍ଟି ରୁହନ୍ତି, ତାଙ୍କୁ ବି କ୍ଷୀର ଦେଲେ। ତାପରେ କ୍ଷୀର ଦେଇସାରିକି ସେ ଟିକେ ଅପେକ୍ଷା କରିଛନ୍ତି, କୁଆଡ଼େ ଟିକେ ବର୍ଷାଟା କମିଯିବ। କିନ୍ତୁ 2-3 ମିନିଟ୍ ଅପେକ୍ଷା କରିଛନ୍ତି କି ନାହିଁ, ଟିକେ ବର୍ଷା କମି ବି ନାହିଁ, ସେ ଯିବା ପାଇଁ ବାହାରିଗଲେ। ମୁଁ କହିଲି, ମଉସା, ଆପଣ ଟିକେ ରହିଯାଆନ୍ତୁ, ବର୍ଷା ଏତେ ଜୋର ହେଉଛି, ଆପଣ ଟିକେ ତ ରହିଯାଆନ୍ତୁ, ତାପରେ ଯିବେ। ସିଏ ସାଙ୍ଗେ ସାଙ୍ଗେ ମୋତେ କହିଲେ, ନାଇଁ ମା, ଆପଣଙ୍କ ଘରେ ସିନା କ୍ଷୀରଟା ଦେଇଦେଲି, ଅନ୍ୟମାନଙ୍କ ଘରେ ତ କ୍ଷୀର ଦେବାକୁ ପଡ଼ିବ। ଅନ୍ୟମାନଙ୍କ ଘରେ ପିଲା ଛୁଆ ସମସ୍ତେ, ସେମାନେ ତ କ୍ଷୀର ପିଇବେ। ସେଇଠୁ ମୁଁ ଭାବିଲି, କେତେ ସୁନ୍ଦର କଥାଟି ନା। ଆମେ ସମସ୍ତେ ଡକ୍ଟର ହଉ, ସୋଲଜର ହଉ, ସମସ୍ତଙ୍କୁ ଆମେ ଏତେ ପ୍ରଶଂସା କରୁ, ତାଙ୍କ କାମକୁ ଏତେ ପ୍ରଶଂସା କରୁ, କିନ୍ତୁ ଏ କ୍ଷୀରବାଲା ମଉସାଟି, ତାଙ୍କ ହୃଦୟଟା ବି କେତେ ବଡ଼, ସିଏ ବି ଆମ ପାଇଁ କେତେ ଚିନ୍ତା କରୁଛନ୍ତି। ଆମେ ତାଙ୍କୁ କେବେ ପ୍ରଶଂସା କରୁନା। ତ ଆମେ ଚେଷ୍ଟା କରିବୁ ଆମ ସବୁଦିନ ଲାଇଫରେ କି ଏଇ ଯେଉଁ କ୍ଷୀରବାଲା ମଉସା, ପେପରବାଲା, ତାଙ୍କୁ ଟିକେ ଆମେ ତାଙ୍କୁ ଭଲ କରି କଥା ପଦୁଟିଏ ହେବ, ତାଙ୍କୁ ପଚାରିବା କେମିତି ଅଛନ୍ତି, କେମିତି ନାହିଁ, ଖାଇଛନ୍ତି, ପିଇଛନ୍ତି। ବାସ୍ ଗୋଟେ ସୁନ୍ଦର ପଦଟିଏ, ଭଲସେ କଥା ହେଇଗଲେ ବି ତାଙ୍କ ମନ ଜିଣିଯିବ। ଆମେ ସମସ୍ତେ ଛୁଟି ନେଇଥାଉ, ସାପ୍ତାହିକ ପାଇଁ ଗୋଟେ ମାମୁଁ ଘରକୁ ଚାଲିଗଲୁ। ମୁଁ ଯେମିତି ଅଫିସରେ କାମ କରୁଛି, ମୋର ବି ଯେତେବେଳେ ଇଚ୍ଛା ମୁଁ ସିକ୍ ଲିଭ୍ ପକେଇଦେଲି କି କିଛି ବି ପକେଇଦେଲି ଆଉ ମୁଁ ଛୁଟି ନେଇଯାଉଛି। କିନ୍ତୁ କ୍ଷୀରବାଲା ମଉସାଟେ ନେଇପାରନ୍ତିନି। ଯଦି 2 ଦିନ ବି ବନ୍ଦ ହେଇଯିବ, ତା ପରଦିନ ସମସ୍ତେ ଆସିକି କହିବେ କି ଆଉ ମଉସା, ଆପଣ ଆସିଲେଣି, ଆପଣ ରହିଗଲେ, ଆଜି କ୍ଷୀରଟା ଛିଡ଼ିଗଲା, ଏମିତି ହେଲା, ସେମିତି ହେଲା। ତ ସେଥିପାଇଁ ସିଏ କେବେ ବି ଛୁଟି ନେଇପାରନ୍ତିନି ଗୋଟେ ସପ୍ତାହ, ଗୋଟେ 10 ଦିନ ଭଳିଆ। ତ ସେଇ ହେଲା କଥା। ଆଉ ଗୋଟେ କଥା, ଆମେ ତାଙ୍କୁ ଗୋଟେ ଭଲ କଥା ହବା ସହକାରେ, ଯେମିତି ଗୋଟେ ଦୁର୍ଗା ପୂଜା ଆସୁଛି, ଘରେ ପର୍ବପର୍ବାଣୀ ହେଲା, ତାଙ୍କୁ ଗୋଟେ ଭଲରେ ମିଠା ଟିକେ କି କ'ଣ, ଆମ ଘରେ ମାନେ କ୍ଷୀରି ପୁରୀ ଯାହା ବି ଘରେ ଭଲ ମନ୍ଦରେ ଯାହା ବି ହୁଏ, ତାଙ୍କୁ ଆମେ ଖାଇବାକୁ କହିବା। ସେଇଟା ଗୋଟେ ଆନ୍ତରିକତା, ଗୋଟେ ଆଦର କି ଆମ ଦୈନନ୍ଦିନ ଜୀବନରେ ସେ ସବୁବେଳେ ଜଡ଼ିତ ନା। ତାଙ୍କୁ ଏତିକି କହିଲେ ବି ସେଇଟା ଗୋଟେ ବହୁତ କିଛି, ତାଙ୍କ ପାଇଁ ଗୋଟେ ବହୁତ କିଛି। ଏତିକି ମୁଁ ଭାବୁଛି କି ଯେ ଆମେ କ୍ଷୀରବାଲା ମଉସାଟେ ହଉ କି ପେପରବାଲା ଅଙ୍କଲଟେ ବି ହଉ, ଆମେ ସେମାନଙ୍କୁ ତାଙ୍କର ପ୍ରଫେସନ୍ ୱାଇଜ୍ ତାଙ୍କୁ ଆମେ ଗୋଟେ ସମ୍ମାନ ଦେବା। ଏମିତି ନୁହଁ କି ଜଣେ ଡାକ୍ତରୀ ପଢ଼ିଛି, ଜଣେ ହେଉଛି ଫୌଜିରେ ଅଛି, ଜଣେ ଇଞ୍ଜିନିୟର ଅଛି, କେବଳ ସେଇମାନଙ୍କୁ ହିଁ ସମ୍ମାନ ଦେବା। ଆମେ ସମସ୍ତଙ୍କୁ ସମ୍ମାନ ଦେବା, ସମସ୍ତଙ୍କୁ ଆନ୍ତରିକତାର ସହିତ କଥାବାର୍ତ୍ତା କରିବା। ପଦେ କଥା ସମସ୍ତଙ୍କ ମନ ଜିଣିନି। ବାସ୍ ମୁଁ ଏତିକି କହିବି କି ଯେ ଏତେ କଷ୍ଟ କରୁଥିବା ଆମ କ୍ଷୀରବାଲା ମଉସାଟିଏ, ନ୍ୟୁଜ୍ ପେପର ଅଙ୍କଲଟିଏ, ତାଙ୍କୁ ଆମେ କେବେ ହତାଦର କରିବାନି ଆଉ ସୁନ୍ଦର ଭାବରେ କଥା ହେବା। ଏଇଟା ହିଁ ଆମ ଓଡ଼ିଆ ସଂସ୍କୃତି, ଆମ ସମସ୍ତଙ୍କୁ ବାନ୍ଧି ରଖିବା। ଆଉ ଏମିତି ନୂଆ ନୂଆ ପ୍ରସଙ୍ଗ ନେଇକି ମୁଁ ଆସିବି। ଆଉ ମନେ ରଖିବି, କପେ ଚା ଦୁଇ ପଦ କଥାକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।